ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ୟାଦବଙ୍କ ଦମଦାର ବ୍ୟାଟିଂ। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଟି20ରେ ସୂର୍ଯ୍ୟକୁମାର ୟାଦବ ମାତ୍ର 30 ବଲରେ 130 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଥିଲେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି ତ, ସୂର୍ଯ୍ୟକୁମାର ୟାଦବ ଆଜି ମଧ୍ୟ ଦ୍ୱିତୀୟ ଟି20 ଅଭ୍ୟାସ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ମାତ୍ର 25 ବଲରେ 95 ରନ୍ର ଏକ ତୁଫାନି ଇନିଂସ ଖେଳିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ସେ ଏହି ମ୍ୟାଚ୍ରେ କେତୋଟି ଛକା ଆଉ କେତୋଟି ଚୌକା ମାରିଛନ୍ତି ଆଉ କେତେ ସମୟ ଭିତରେ ଏହି ବଡ଼ ସ୍କୋର କରିଥିଲେ, ଜାଣିବା ତାଙ୍କ ବାବଦରେ। ତ ତାଙ୍କ ବାବଦରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯାହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଏ ଏବଂ ବାଂଲାଦେଶ ଏ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅଭ୍ୟାସ ମ୍ୟାଚ୍ ଜାରି ରହିଛି। ପ୍ରଥମ ଟି20 ମ୍ୟାଚ୍ ଭାରତ ଜିତି ସାରିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଟି20 ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଏ ଦଳ ବର୍ତ୍ତମାନ 20 ଓଭରରେ 235 ରନ୍ କରିଥିଲା, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 135 ରନ୍ରେ ଜିତିଥିଲା, କାରଣ ବାଂଲାଦେଶକୁ ମାତ୍ର 100 ରନ୍ରେ ଅଲ୍ ଆଉଟ୍ କରିଥିଲା। ଆଉ ସବୁଠୁ ଚର୍ଚ୍ଚାର କାରଣ ଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ୟାଦବ। ଯେଉଁ ଦର୍ଶକ ବନ୍ଧୁ, ସେ ଏହି ମ୍ୟାଚ୍ରେ ମାତ୍ର 25 ବଲରେ 95 ରନ୍ରେ ଏକ ତୁଫାନି ପାରି ଖେଳିଥିଲେ, ଯେଉଁଥିରେ ରହିଥିଲା ଗଗନଚୁମ୍ବୀ 15ଟି ଛକା ଏବଂ 10ଟି ଚୌକା। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ 5 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହୋଇଥିଲେ। କିନ୍ତୁ ସେ ବାଂଲାଦେଶ ବୋଲରଙ୍କୁ ଏମିତି ପ୍ରହାର କରିଥିଲେ, ଚୌକା ଛକାର ବର୍ଷା ଚାରିଆଡ଼େ କରିଥିଲେ। ଭାରତର ମହାନ ବ୍ୟାଟ୍ସମ୍ୟାନ୍, 360 ଡିଗ୍ରୀ କୁହାଯାଉଥିବା ଭାରତର ମାନେ ସୂର୍ଯ୍ୟକୁମାର ୟାଦବ, ସେ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛନ୍ତି। ସେଠାରେ ସେ ଯେଉଁଭଳିଆ ଟି20ରେ କମାଲ କରୁଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି। ପ୍ରଥମ ଟି20ରେ ଶତକ, କିନ୍ତୁ ଦ୍ୱିତୀୟ ଟିରେ ମାନେ ଦ୍ୱିତୀୟ ଟି20ରେ ମାତ୍ର 5 ରନ୍ରୁ ଶତକରେ ବଞ୍ଚିତ ହୋଇଛନ୍ତି। କିନ୍ତୁ 95 ରନ୍ର ଏକ ଧୂଆଁଧାର ଇନିଂସ ଖେଳିଛନ୍ତି, ଯାହାଫଳରେ ଭାରତ ବଡ଼ ସ୍କୋର କରିଥିଲା। ଆଉ ଭାରତ ତାଙ୍କ ସହିତ ଆସିଥିଲେ ଓପନିଂ କରିବାକୁ ସଞ୍ଜୁ ସାମସନ, ସିଏ ମଧ୍ୟ 50 ରନ୍ର ଏକ ତୁଫାନ ଇନିଂସ ଖେଳିଥିଲେ। କିନ୍ତୁ ଭାରତ ଏହି ମ୍ୟାଚ୍ ଜିତି ସାରିଛି। ଆଉ ସବୁଠୁ ହାଇଲାଇଟ୍ସ ପାର୍ଟ ଥିଲା ସୂର୍ଯ୍ୟକୁମାର ୟାଦବ। ଯେଉଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ୟାଦବ ଆଇପିଏଲ୍ ପରଠାରୁ ତ ଭାରତୀୟ ଟିମ୍ରେ ଯୋଗ ନେଇନଥିଲେ, କିନ୍ତୁ ସେ ବର୍ତ୍ତମାନ ତାଙ୍କର ହାତରେ କିଛି ଅସ୍ତ୍ରୋପଚାର କରିଥିବାର ଫଟୋ ମଧ୍ୟ ସେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। କିନ୍ତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭାରତ ଏ ଟିମ୍ ସହିତ ବାଂଲାଦେଶ ଗସ୍ତରେ ଅଛନ୍ତି। ଆଉ ସେଠି ତାଙ୍କ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଚାଲୁ ରହିଛି। ପ୍ରଥମ ଟି20ରେ କମାଲ କଲେ ଆଉ ଦ୍ୱିତୀୟ ଟି20ରେ ମଧ୍ୟ ଧମାଲ କରିଛନ୍ତି, ଯାହା ମୁଁ ଆପଣମାନଙ୍କୁ ଅପଡେଟ୍ ଏହି ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।